ଶିବାୟ।
ଗଜାସୁରର ତପସ୍ୟା ପ୍ରବଳ ହେଇ ଚାଲିଛି। ଏମିତି ତ ଇଏ ମହାଦେବଙ୍କ ବରଦାନ ପ୍ରାପ୍ତ କରି ଆମ ପାଇଁ ମହାସଙ୍କଟର ରୂପ ନେବ। ସୂର୍ଯ୍ୟଦେବ, ଅଗ୍ନିଦେବ, ଚନ୍ଦ୍ରଦେବ ଏବଂ ବାୟୁଦେବ, ଆମକୁ ଗଜାସୁରର ତପସ୍ୟାକୁ ଭାଙ୍ଗିବାକୁ ହବ।
ଆପଣଙ୍କ ଚିନ୍ତା ମୁଁ କ୍ଷଣକରେ ଦୂର କରିଦେଉଛି ଦେବରାଜେନ୍ଦ୍ର। ମୋ ପ୍ରଭାବରେ ଜଳି ଉଠିବ ଏଇ ଗଜାସୁର।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଅଗ୍ନିଦେବ ବିଫଳ ହେଲେ, କିନ୍ତୁ ମୋ ପ୍ରକାଶ କେବେ ବି ବିଫଳ ହେବ ନାହିଁ। ମୋ ପ୍ରକାଶ ସମ୍ମୁଖରେ ସୁରକ୍ଷିତ ରହିପାରିବନି ଗଜାସୁର।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଦେବଗଣ, ଏମିତି ନ ହଉ ଯେ ଗଜାସୁର ଆହୁରି ବି ଶକ୍ତିଶାଳୀ ହେଇ ଆମ ମହିମାକୁ ଖଣ୍ଡନ କରିଦେବ। ତା ପୂର୍ବରୁ ଆମକୁ ଆମ ସବୁ ଶକ୍ତିକୁ ଏକତ୍ର କରି ତା ଉପରେ ପ୍ରହାର କରିବାକୁ ହବ। ତା ତପସ୍ୟାକୁ ସଫଳ ହବାରୁ ରୋକିବାକୁ ହବ ଆମକୁ। ଆକ୍ରମଣ!
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଇଏ କେମିତି ସମ୍ଭବ? ଦେବତା ହେଇ ବି ଆମେ ସେ ଗଜାସୁରକୁ ତା ତପସ୍ୟାରୁ ବିଚଳିତ କରିପାରିଲୁନି।
ଓଁ ନମଃ ଶିବାୟ।
ଦେବୀ ପାର୍ବତୀ ବିଧିବଦ୍ଧ ରୂପେ ବ୍ରତ ଆରମ୍ଭ କରିବା ପରେ ଯଦି କୌଣସି ପ୍ରକାରର ବିଘ୍ନ ଉତ୍ପନ୍ନ ହୁଏ, ତେବେ ଅନର୍ଥ ହେଇଯିବ।
ଆପଣ ଆଶ୍ୱସ୍ତ ରୁହନ୍ତୁ ଋଷିବର। ମୁଁ ଏବେ ନିର୍ବିଘ୍ନରେ ବ୍ରତ ସମ୍ପନ୍ନ କରିବାର ଉପାୟ କରୁଛି। କୈଳାସର ରକ୍ଷକ, ମହାଦେବଙ୍କର ବାହନ, ସୌମ୍ୟ ଆଉ ବଳବାନ। ଆସ ନନ୍ଦୀ।
ପ୍ରଣାମ ମାତା, ଆପଣ ମୋତେ ଏଠିକି ଡାକିଲେ?
ନନ୍ଦୀ, ମୁଁ ତମକୁ ମୋ ବ୍ରତସ୍ଥଳର ରକ୍ଷାର ଦାୟିତ୍ୱ ଦେଉଛି। ମୋର ବ୍ରତ ପୂର୍ଣ୍ଣ ହେବା ଯାଏଁ ଏଇଠି ଯେମିତି କେହି ବି ପ୍ରବେଶ ନ କରିପାରନ୍ତି। ମୋ କହିବାର ଅର୍ଥ ହେଲା, ଏଠିକି କେହି ବି ଯେମିତି ନ ଆସନ୍ତି।
ଯଥା ଆଜ୍ଞା ମାତା, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆପଣଙ୍କ ବ୍ରତରେ ମୁଁ କୌଣସି ବାଧା ଆସିବାକୁ ଦେବି ନାହିଁ। ଏଠି କେହି ବି ପ୍ରବେଶ କରିପାରିବେନି।
ପ୍ରଥମ ଦେବ ଶ୍ରୀ ଗଣେଶ।